ନମସ୍କାର ଦର୍ଶକ ବନ୍ଧୁ, ଓଲ୍ଡ ଓଡ଼ିଆ ବିଶ୍ୱଜିତକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସକାଳର ତିନୋଟି ବଡ଼ ଅପଡେଟ୍ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, 4 ବର୍ଷ ହେଲା ବଲାଙ୍ଗୀରରେ ଚାଲିଥିଲା ଜାଲ ସାର୍ଟିଫିକେଟ୍ ରାକେଟ୍। 5 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ନକଲି ସାର୍ଟିଫିକେଟ୍। 41 ୟୁନିଭର୍ସିଟିରେ ନକଲି ସାର୍ଟିଫିକେଟ୍ ଚଢ଼ାଉ, 19 ଜଣଙ୍କୁ ଗିରଫ କଲା ପୋଲିସ। ଖବର ନମ୍ବର 2, ପୁଣି ଚିନ୍ତା ବଢ଼ାଇ ଦେବ କି ମହଙ୍ଗା ମେଡିସିନ? ଏପ୍ରିଲ ମାସରୁ 800 ଟଙ୍କା ଦାମରୁ ଅଧିକ ମେଡିସିନର ମୂଲ୍ୟ 12% ବଢ଼ାଇ ଦେବାକୁ ଗ୍ରୀନ୍ ସିଗ୍ନାଲ। ସଂଘ କହିଲା, ରୋଗୀଙ୍କ ସ୍ୱାର୍ଥକୁ ଦେଖନ୍ତୁ ସରକାର। ନମ୍ବର 3, ରାଜ୍ୟରେ ପୁଣି 2ରୁ 3 ଦିନ ଏହିପରି କୋହଲା ପାଗ ସହ ଝିପିଝିପି ବର୍ଷା ହେବାର ସମ୍ଭାବନା ଲାଗି ରହିଥିଲେ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କଲେ ପାଣିପାଗର ମୁଖ୍ୟ ଅଧିକାରୀ।